ବ୍ରହ୍ମପୁରରୁ 45 ମିନିଟ୍ର ବାଇକ୍ ରାଇଡ଼ିଂ ପରେ ଆମେ ଆସିକି ପହଞ୍ଚିଗଲୁ ତାରାତାରିଣୀ ଗେଟ୍ ଆଗରେ। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମା ତାରାତାରିଣୀ ପୀଠରେ। ଏଇଟା ହେଉଛି ମେନ୍ ଗେଟ୍ଟା ଉପରକୁ ଯିବା ପାଇଁ। ଭାଇ, ଏଠି ପର୍ ପର୍ସନକୁ, ଜଣେ ଜଣକୁ ବସ୍ ଟିକେଟ୍ 40 ଟଙ୍କା ନେଉଛନ୍ତି ଉପରକୁ ଯାଇକି ଆଉ ଦର୍ଶନ କରି ଆସିବା ପାଇଁ, ଯିବା ଆସିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁରା ସକାଳୁ ପ୍ଲାନ୍ ହେଇକି ଥିଲା ତାରାତାରିଣୀ ଯିବା ପାଇଁ। ଆମେ ବାହାରି ପଡ଼ିଲୁ ଏବେ। ଏବେ ହେଇଗଲା ସନ୍ଧ୍ୟା 4ଟା। ମୁଁ ରେଡ଼ି ହେଇଗଲି ଆଉ ଭାଇ ବି ରେଡ଼ି ହେଇଗଲା, ଦେଖିଲ ଭାଇ, ଆଉ ସୁମନ୍ତ ଭାଇ ବି ଆଉ ଦିଦି ବି ରେଡ଼ି ହେଇଗଲେ। ଆଉ ଜୁଇଁ କୁଆଡ଼େ ପଳେଇଲେ ଭିଡ଼ିଓ କଲାବେଳେ। ଏବେ ଆମେ ବାହାରି ପଡ଼ିବୁ, ବାଇକ୍ ସେଟ୍ ହେଇଗଲାଣି। ଚାଲ ଯିବା ଆଉ ରାସ୍ତାରେ ମିଶିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ମୁଁ, ଭାଇମାନେ, ସବୁ ସାଙ୍ଗମାନେ ମିଶିକି ବାହାରି ପଡ଼ିଲୁ ତାରାତାରିଣୀ ମନ୍ଦିର ଦେଖିବାକୁ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ଆମ ଓଡ଼ିଶାରେ ପୁରା ଫେମସ୍। ତାରାତାରିଣୀ ମା ମନ୍ଦିରକୁ ଯିବା ପାଇଁ ସମସ୍ତେ ବାହାରି ପଡ଼ିଲୁ। ଚାଲନ୍ତୁ ଏବେ ବାହାରି ପଡ଼ିବା। ମୁଁ ଏବେ ଇଞ୍ଜିନିୟରିଂ କଲେଜ ଛକ ପାଖରେ ଅଛି। ବାଇକ୍ରେ ଯିବୁ ସମସ୍ତେ। ପ୍ରଥମେ ଯିବା, ବାଇକ୍କୁ ରଖିଦେବା ଆଉ ଉପରକୁ ଯିବା ପାଇଁ ବସ୍ର ଟିକେଟ୍ ଅଛି। ମୁଁ ସବୁ ଜାଗା ଆପଣମାନଙ୍କୁ ଦେଖେଇବି। ଯିବା ସେଠିକି, ଦେଖିବା ପୁରା ଭ୍ୟୁ ମନ୍ଦିର ଉପରକୁ ଯାଇକି ଆଉ ପାହାଡ଼ ପାଖକୁ ଯାଇକି। ଚାଲନ୍ତୁ ଯିବା ଆଉ ସେଠି ମିଶିବା। ଫାଇନାଲି ସାଙ୍ଗମାନେ, ଆମେ ପୁରା ତିନି ଜଣ ତିନି ପ୍ରାଣୀ ବାହାରି ପଡ଼ିଲୁ ମା ତାରାତାରିଣୀଙ୍କର ଦର୍ଶନ କରିବା ପାଇଁ, ଭାଇର ମୋର ବହୁତ ଦିନ ପରେ। ଏଇଟା ହେଉଛି ଇଞ୍ଜିନିୟରିଂ କଲେଜ ଛକ।
ଆପଣମାନେ ବି ଦେଖିପାରିବେ
ସବୁ କିଛି।
କିନ୍ତୁ ଟ୍ରାଫିକ୍ ପୋଲିସକୁ ମାନିକି ଆମେ ତିନି ଲୋକ ଏଠି ଯାଉଛୁ। ବାହାରେ ଗଲା ପରେ ସେଠି ଆମେ ଡିଫେନ୍ସ ସେଠି ହେଇଯିବୁ। ଗୋଟେ ସ୍କୁଟି ଆସୁଛି, ସ୍କୁଟିରେ ବି ଆମେ ଦୁଇ ଜଣ ଯିବୁ। ଦେଖିପାରିବେ ପୁରା ପୋଲିସରେ।
45 ମିନିଟ୍ର ବାଇକ୍ ରାଇଡ଼ିଂ ପରେ ଆମେ ଆସିକି ପହଞ୍ଚିଗଲୁ ତାରାତାରିଣୀ ଗେଟ୍ ଆଗରେ। ଏବେ ଏଇଟା ହେଉଛି ତାରାତାରିଣୀ ଯିବା ପାଇଁ ଏଇଟା ଗେଟ୍, ମେନ୍ ଗେଟ୍। ଏ ଭିତରେ ଆଉ ଗୋଟେ 2 କିଲୋମିଟର ଗଲା ପରେ ମା ତାରାତାରିଣୀଙ୍କ ପାହାଡ଼ ଅଛି। ସେଠି ବାଇକ୍ ରଖିକି ଆମେ ଯିବା ବସ୍ରେ ମନ୍ଦିର ଉପରକୁ। ଚାଲନ୍ତୁ ଯିବା ଆଉ ସେଠି ମିଶିବା। ଏଇଟା ହେଉଛି ମେନ୍ ଗେଟ୍ରୁ ମାଆଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା, ଠିକ୍ ଅଛି। ଏତେ ସୁନ୍ଦର ରାସ୍ତା, ଏତେ ପୁରା ସୁନସାନ ରାସ୍ତା। ଆଜି ଚୈତ୍ର ମାସ ମଙ୍ଗଳବାର ହେଇଥାନ୍ତା ଯଦି, ଆଜି ବହୁତ ଭିଡ଼ ହେଇଥାନ୍ତା। କିନ୍ତୁ ଆଜି ଚୈତ୍ର ମାସ ମଙ୍ଗଳବାର ନାହିଁ, ସେଥିପାଇଁ ଏ ରାସ୍ତା ପୁରା ଫାଙ୍କା ପଡ଼ିଛି। ଆଉ ଏଇଟା ଦୂରରୁ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ପାହାଡ଼ ଉପରେ ଉପସ୍ଥିତ ଅଛି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ଆଉ ପାହାଡ଼ ତଳେ। ଏଇଟା ହେଉଛି ମେନ୍ ଗେଟ୍ଟା, ଯେଉଁଟାକି ଷ୍ଟାର୍ଟ ହେଉଛି ମନ୍ଦିର ତଳରୁ। ଏଇଟା ଷ୍ଟାର୍ଟ ହେଇଯାଉଛି। ବାଇକ୍ଟା ବାହାରେ ରଖିବେ ଆଉ ସେଠିରୁ ଯିବା ପାଇଁ ବସ୍ ଅଛି ଯିବା ପାଇଁ। ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମା ତାରାତାରିଣୀ ପୀଠରେ। ଏଇଟା ହେଉଛି ମେନ୍ ଗେଟ୍ଟା ଉପରକୁ ଯିବା ପାଇଁ। ଏଇଟା ହେଉଛି ନେମ୍ ବୋର୍ଡ଼ଟା ପୁରା। ସେଠି ବସ୍ ଅଛି, ବାଇକ୍କୁ ଏଇ ସାଇଡ଼୍ରେ ରଖିଦେଲୁ। ପାର୍କିଂ ପାଇଁ ଭଲ ଜାଗା ଅଛି ଆଉ ସିକ୍ୟୁରିଟି ବି ଭଲ ଅଛି, ରଖିବା ପାଇଁ ସେଫ୍ ଅଛି। ଏଇଟା ହେଉଛି ମେନ୍ ଗେଟ୍ଟା। ଏଠିରେ ବସ୍ ଅଛି ଯିବା ପାଇଁ। 10-15 ମିନିଟ୍କୁ ଥରେ ବସ୍ ଆସୁଛି, ଏବେ ବି ତ ଅଛି। ଚାଲନ୍ତୁ, ସେ ବସ୍ କେମିତି ଦେଖେଇଦେବି, ତାପରେ ଆମେ ଉପରେ ଉପରକୁ ଯିବା। ଫାଇନାଲି ଏଠି ଆସିଲା ପରେ ବହୁତ ସାରା ବସ୍ ଅଛି, ଯେଉଁଟାକି ଭିଡ଼ ଟାଇମ୍ରେ ଚାଲୁଥିବ। ଏବେ ତ ଗୋଟେ ବସ୍ ଥିବ, ଯେଉଁଟାରେ କି ଆମେ ଯିବୁ ସମସ୍ତେ। ଚାଲନ୍ତୁ, କେଉଁ ବସ୍ଟା ପେଣ୍ଡିଂ ଅଛି ନେବା ପାଇଁ ଆମକୁ ରହିଛି, ସେଇଟା ଦେଖେଇବା, ଦେଖିବା ଚାଲନ୍ତୁ।
ଫାଇନାଲି ସାଙ୍ଗମାନେ, ବସ୍ ଆଗକୁ ବାହାରି ପଡ଼ିଲା ନେବା ପାଇଁ ଉପରକୁ ମନ୍ଦିର ପାଖକୁ। ଏଇଟା ହେଉଛି ତଳେ, ଏଇଟା ମେନ୍ ଗେଟ୍ ପାଖରେ। ବସ୍ଟା ବାହାରି ପଡ଼ିଲାଣି, ଯିବା ଆମେ ଏଇ ବସ୍ରେ। ଭାଇ, ଏଠି ପର ପର୍ସନକୁ, ଜଣେ ଜଣକୁ ବସ୍ ଟିକେଟ୍ 40 ଟଙ୍କା ନେଉଛନ୍ତି ଉପରକୁ ଯାଇକି ଆଉ ଦର୍ଶନ କରି ଆସିବା ପାଇଁ, ଯିବା ଆସିବା। ଫାଇନାଲି ସାଙ୍ଗମାନେ, ମୁଁ ପଳେଇ ଆସିଲି ବସ୍ର ପଛ ସିଟ୍କୁ, କାହିଁକି ନା ପଛପଟେ ଗ୍ଲାସ୍ରେ ସବୁ ଯାକ ଭ୍ୟୁ ଦେଖାଯିବ, ସେଥିପାଇଁ ମୁଁ ପଛ ସିଟ୍କୁ ପଳେଇ ଆସିଲି। ବସ୍ ତ ଏବେ ପୁରା ଖାଲି ଅଛି, କିନ୍ତୁ ମୁଁ ପଛ ସିଟ୍ରେ ବସିବି, କାହିଁକି ନା ଏଇ ଗ୍ଲାସ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ସିନ୍ ଦେଖେଇ ପାରିବି। ଭାଇ, ଭିତରେ ବସି ବସି ବୋରିଂ ଲାଗିଲା, ସେଥିପାଇଁ ବାହାରକୁ ପଳାଇଲି, କାହିଁକି ନା ବସ୍ ତଳେ 20 ମିନିଟ୍ ରହୁଛି, 20 ମିନିଟ୍ ପରେ ଯାଇକି ଉପରକୁ ଯିବ। 20 ମିନିଟ୍ ଯାଇ ପୁରା ବସ୍ ପ୍ୟାକ୍ ହେବ, ତାପରେ ଛାଡ଼ିବ। ଯଦି ଖାଲି ବି ହେଉଛି, ତା ବି ଛାଡ଼ିବ, 20 ମିନିଟ୍ ପରେ ହିଁ ଛାଡ଼ିବ ସବୁ। ଚାଲନ୍ତୁ, ବାହାରେ ଟିକେ ରହିକି ଭ୍ୟୁ ଏନ୍ଜୟ କରିବା। କେତେ ମାଙ୍କଡ଼ ଭାଇ! ଫାଇନାଲି ସାଙ୍ଗମାନେ, ବସ୍ ଆଣିକି ଉପରକୁ ଛାଡ଼ିଦେଲା। ଫାଇନାଲି ଆମେ ପଳେଇ ଆସିଲୁ ମାଆଙ୍କ ମନ୍ଦିର ପଛପଟେ। ଏବେ ଯିବା, ଦର୍ଶନ କରିବା ମାଆଙ୍କ ମନ୍ଦିର ଆଉ ଚାରିବେଡ଼ା ବୁଲିବା। ଆଉ ଉପରର ଭ୍ୟୁ ତ ପୁରା ଅଲଗା ପ୍ରକାର, କହିବିନି ଆପଣମାନଙ୍କୁ କେମିତି ସିନ୍ ଦେଖାଯାଉଛି, କେମିତି ଭ୍ୟୁ ଦେଖାଯାଉଛି। ମୁଁ ଡାଇରେକ୍ଟ ନେଇ ଦେଖେଇବି କେମିତି ଭ୍ୟୁ ଦେଖାଯାଉଛି। ଚାଲନ୍ତୁ ଦେଖିବା। ଏବେ ତ ହେଇଗଲାଣି ସନ୍ଧ୍ୟା, ଦେଖିପାରୁଥିବେ ମସ୍ତ ଭ୍ୟୁ ଭାଇ। ସେପଟକୁ ଗଲେ ଆହୁରି ମସ୍ତ ଭ୍ୟୁ ଅଛି ପୁରା। ଧୀରେ ଧୀରେ ସବୁ ଦେଖିବା, ଚାଲନ୍ତୁ।
ତାରାତାରିଣୀ ଯିବ, ଆସ।
ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ମନ୍ଦିର ଆଗରେ। ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଏବେ ହେଇଛି ସନ୍ଧ୍ୟା 5ଟା ଅଧେ। ଆମେ ତ ବସ୍ରେ ଆସିଲୁ। ଏଇଟା ହେଉଛି ସିଡ଼ି ରାସ୍ତାଟା, ଯେଉଁମାନେ ଚାଲିକି ଆସିବେ ସିଡ଼ି ରାସ୍ତାରେ। ଏଇଟା ହେଉଛି ସିଡ଼ି ରାସ୍ତା, ପୁରା ତଳରୁ ପୁରା ମନ୍ଦିର ଆଗକୁ ଆସିବା ପାଇଁ ରାସ୍ତାଟା। ଦେଖନ୍ତୁ, ଯେଉଁମାନେ ମାନସିକ କରୁଛନ୍ତି, ପାଣି କାଢ଼ୁଅ ମୁଣ୍ଡରେ ଧରିକି ଆସୁଛନ୍ତି ମାଆଙ୍କ ପାଖକୁ, ପୁରା ସିଡ଼ିରେ ଚାଲି ଚାଲି। ସାଙ୍ଗମାନେ, ଆପଣମାନେ ତ ସବୁବେଳେ ଦିନ ବେଳେ ତାରାତାରିଣୀ ମାଆଙ୍କୁ ଦର୍ଶନ କରୁଛ। ଏବେ ମୁଁ ରାତିରେ ଦର୍ଶନ କରେଇବି, ମୁଁ କରିବି ଆଉ ଆପଣମାନଙ୍କୁ ବି ଦର୍ଶନ କରିବି। ଚାଲନ୍ତୁ, ରାତିର ଭ୍ୟୁ ପୁରା ଦେଖିବା ମନ୍ଦିର ଭିତରର। ଭାଇ, ନାଇଟ୍ର ଭ୍ୟୁଟା ଦେଖ ତାରାତାରିଣୀ ମନ୍ଦିରର। ସମସ୍ତେ ତ ଦିନ ବେଳେ ଦେଖିଥିବ ବହୁତ, ଏବେ ମୁଁ ରାତିର ଭ୍ୟୁଟା ଦେଖେଇ ଦେଉଛି ପୁରା। ଦେଖନ୍ତୁ। ଆସିଥିବେ ମା ତାରାତାରିଣୀ ପୀଠକୁ ଦିନ ବେଳେ, ମୁଁ ରାତିରେ ଆସିଛି। ରାତିର ଭ୍ୟୁ ତ ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ଦିନରେ ତ ଅଲଗା ପ୍ରକାର ଦେଖାଯାଉଛି, ଆଉ ରାତିର ଲାଇଟିଂ ଯେଉଁ ଏଭଳିଆ, ମାନେ ଆଖି ପୁରା ଲାଖି ରହିଯିବ। ଆଉ ଏପଟ ଭାଇକୁ କହିବି ଏପଟେ ଦେଖିବା ପାଇଁ, ଭ୍ୟୁଟା ପୁରା ଅଲଗା ପ୍ରକାର ଭ୍ୟୁ ହେଇଛି, ଦେଖିପାରୁଥିବ। ଭାଇମାନେ ସବୁ ଏନ୍ଜୟ କରୁଛନ୍ତି, ଉପରେ ଫଟୋ ଉଠାଉଛନ୍ତି। ଲାଇଟିଂ ପୁରା ଏକ୍ସଲାଣ୍ଟ ହେଇଛି। ଆହୁରି ମେନ୍ ଗେଟ୍ଟା ବି ଏଠି ହେଇଛି। ଉପରକୁ ଯାଇ ବସିଲେ ଆହୁରି ବି ମସ୍ତ ଲାଗିବ। ପବନ ତ ପୁରା ସୁଲସୁଲିଆ ଦେଉଛି। ଆଉ ଆମେ ଦର୍ଶନ କରିକି ବି ପଳା ଆସିଲୁ। ଏବେ ମନ୍ଦିର ଭିତରକୁ ଯାଇଥିଲୁ, ବହୁତ ଟାଇମ୍ ବସିବା ପାଇଁ ଆମକୁ ସମୟ ମିଳିଲା ମନ୍ଦିର ଭିତରେ। ଆଉ ଭିଡ଼ ବି ପ୍ରବଳ ହେଇଥିଲା। ପାଖରୁ ଯାଇକି ଦର୍ଶନ ବି କଲୁ। ଆଉ ଏ ଜାଗାରୁ ମନ୍ଦିରର ଦୃଶ୍ୟ ପୁରା ମୁଣ୍ଡ ଖରାପ ହେଇଛି। ଆଉ ଲାଇଟିଂ ତ ପୁରା ଏକ୍ସଲାଣ୍ଟ, ଆଉ କାରୁକାର୍ଯ୍ୟ ତ ପୁରା ଅଲଗା ପ୍ରକାର ହେଇଛି। ଚାଲନ୍ତୁ, ଆହୁରି ବି ବହୁତ କିଛି ଦେଖିବାର ଅଛି, ବହୁତ କିଛି ଦେଖିବା ଆଗକୁ।
ଫାଇନାଲି ମନ୍ଦିର ଦର୍ଶନ ହେଇଗଲା, ସବୁ ଫଟୋ ଉଠେଇ ସାରିଲୁ। ଏବେ ବସ୍ ବି ଆସିଯାଇଛି। ଏଇଟା ହେଉଛି ଲାଷ୍ଟ ବସ୍ ଆମର। ଏବେ ହେଇଗଲାଣି ରାତି 8ଟା, ଲାଷ୍ଟ ବସ୍ ଅଛି, ପଳେଇବା। ଭିଡ଼ିଓକୁ ଏବେ ଏଣ୍ଡ କରିବା, ପୁଣି ଦେଖାବା ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସୋ ବାଏ କହିଦିଅ।
Bye bye.
G G, ଚାଲ, ବସ୍ ପୁରା ଆସିଯାଇଛି, ସେଠିକି ବସିଯିବା ସେଥିରେ। ବ୍ରହ୍ମପୁରରୁ ମାତ୍ର ଅନ୍ କରୁଛୁ ନା ନାଇଁ? ବନ୍ଦ ବନ୍ଦ, ଆଉଥରେ କର।